ସ୍ନାତକ ବିଭାଗର ପ୍ରଥମ ବର୍ଷର ଛାତ୍ର। ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ପ୍ରତି ମୋର ଆବେଗ, ମୋର ସମ୍ମାନ, ମୋର ଉତ୍ସାହ ଚିରକାଳ ରହିଛି, ଆଗକୁ ମଧ୍ୟ ରହିବ। ମୁଁ ମୋର ସ୍ନାତକ ବାଲେଶ୍ୱରର ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟ ଫକୀରମୋହନ ମହାବିଦ୍ୟାଳୟରୁ ସମାପ୍ତ କରିଛି। ଓଡ଼ିଆ ପ୍ରତି ମୋର ଯେଉଁ ଆନ୍ତରିକତା, ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଯେଉଁ ଆବେଗ, ଉତ୍ସାହ, ତାହା ବହୁ ପୁରାତନ। ଲେଖା ଲେଖି, କୌଣସି ସାହିତ୍ୟ କୃତି ସୃଷ୍ଟି ସେମିତି ମୋର ବିଶେଷ କିଛି ନଥିଲେ ମଧ୍ୟ କେତେବେଳେ ଯାହା ମୋ ମନକୁ ଆନ୍ଦୋଳିତ କରେ, ଯାହା ମୋ ମନରେ ଲେଖିବା ପାଇଁ ପ୍ରେରଣା ସୃଷ୍ଟି କରେ, ତାକୁ ମୁଁ ଆଙ୍କିଦିଏ ମୋ କାଗଜରେ। ଏହାଠାରୁ ଅଧିକ କିଛି ମୋର ଏଯାବତ୍ ମୁଁ ସୃଷ୍ଟି କରିପାରିନାହିଁ। ତଥାପି ସାହିତ୍ୟ ପ୍ରତି ମୋର ଭଲ ପାଇବା, ମୋର ଆବେଗ, ମୋର ଉତ୍ସାହ ଚିରକାଳ ରହିଛି ଆଉ ଆଗକୁ ମଧ୍ୟ ରହିବ। ଆପଣଙ୍କୁ ମୋର ସୃଷ୍ଟିର କେଇ ପଦ। କବିତାଟି ଏହିପରି: ମୁକ୍ତ ଆକାଶରୁ ସମ୍ପର୍କ ତୁଟାଇ ଶୀତର ଶୀତୁଆ କାକର, ମୁକ୍ତ ଆକାଶରୁ ସମ୍ପର୍କ ତୁଟାଇ ଶୀତର ଶୀତୁଆ କାକର, ସତେ ଅବା ଆଜି ପ୍ରେମିକା ସାଜିଛି ମୋ ଦେହ ଉଷ୍ମତାର, ସତେ ଅବା ଆଜି ପ୍ରେମିକା ସାଜିଛି ମୋ ଦେହ ଉଷ୍ମତାର। ଇଚ୍ଛା ତାର ସତେ ଶୋଷି ନେବ ଯେତେ ଉଷ୍ମତା ମୋର ଦେହେ, ଶୀତଳତା ତାର ବାଣ୍ଟି ଦେବ ବୋଲି ଆସ୍ତେ ମୋତେ କହେ, ଶୀତଳତା ତାର ବାଣ୍ଟି ଦେବ ବୋଲି ଆସ୍ତେ ମୋତେ କହେ। ପୂର୍ଣ୍ଣିମାର ଏଇ ସଫା ଜହ୍ନ କହେ ଦୂର ଦିଗନ୍ତକୁ ଦେଖାଇ, ପୂର୍ଣ୍ଣିମାର ଏ ସଫା ଜହ୍ନ କହେ ଦୂର ଦିଗନ୍ତକୁ ଦେଖାଇ, ତମେ କାଳେ ଆସି ଫେରିଛ ସେଦିନ ମୋର ଠିକଣା ନ ପାଇ, ତମେ କାଳେ ଆସି ଫେରିଛ ସେଦିନ ମୋର ଠିକଣା ନ ପାଇ।